ଏଇଟା ଗୋଟେ ସମସ୍ତଙ୍କର, ସବୁ କଲେଜ ମାନଙ୍କରେ କରିବା ଦରକାର, କାହିଁକିନା ଆଜିକା ଦୁନିଆରେ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍, ପିଲାମାନଙ୍କୁ ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ପ୍ରଫେସନାଲ୍ ଏଥିକ୍ସ କ'ଣ, ଭ୍ୟାଲ୍ୟୁଜ୍ କ'ଣ, ପିଲାମାନଙ୍କୁ ମାନେ କେମିତି ଏଲ୍ଡରମାନଙ୍କୁ କେମିତି ସମ୍ମାନ ଦେବା, ପ୍ୟାରେଣ୍ଟସ୍ମାନଙ୍କୁ କେମିତି ରେସପେକ୍ଟ ଦେବା, ଏ ସବୁଗୁଡ଼ାକ ସୋସାଇଟିରେ ସମସ୍ତଙ୍କ ଭିତରେ ରହିବା ଦରକାର। ଆଜିକାଲି ଦେଖନ୍ତୁ, ଯେତେ ପ୍ରକାର ସବୁ ପ୍ରୋବ୍ଲେମ୍ ହେଉଛି, ସୃଷ୍ଟି ହେଉଛି, ଆପଣ ଦେଖିଥିବେ ସମାଜରେ ଯାହା ସବୁ ପ୍ରୋବ୍ଲେମ୍ ଚାଲିଛି, ପିଲାମାନଙ୍କ ଭିତରେ ସ୍କୁଲ ଭିତରେ ଯଦି ଆମେ ପିଲାମାନଙ୍କୁ ଏଭଳିଆ ଶିଖେଇବା, ସ୍କୁଲରୁ ଯଦି ଏଜୁକେସନ୍ ଷ୍ଟାର୍ଟ କରିବା। ତେଣୁ ମୁଁ ଏବେ ଆମର ଯେଉଁ ଗୋଟେ ଆପଣ ଜାଣିଥିବେ, ଆମେ ବିକ୍ୟୁଟି ଟେକ୍ କାର୍ନିଭାଲ୍ ଗୋଟେ କରୁଛୁ। ମୁଁ ଆଜି ତାଙ୍କ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ କହୁଥିଲି ଯେ ଗୋଟେ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ ଉପରେ ଆମେ ଗୋଟେ ପ୍ରୋଗ୍ରାମ୍ କରିବା, ପିଲାଙ୍କର ଗୋଟେ କମ୍ପିଟିସନ୍ସ କରିବା। ଯେତେ ମ୍ୟାକ୍ସିମମ୍ ପିଲାମାନଙ୍କୁ ଏଥିରେ ମାନେ ଯୋଡ଼ିକି ରଖିବା, ପିଲାମାନଙ୍କୁ ବାନ୍ଧିକି ରଖିବା, ସେଇଟା ବହୁତ ଭଲ ହେବ ପିଲାମାନଙ୍କ ଗୋଟେ ସମାଜ ପାଇଁ ଗୋଟେ ମଙ୍ଗଳ କାର୍ଯ୍ୟ।
ସ୍ପିରିଚୁଆଲ ଆଉ ଏଜୁକେସନ୍ ଭିତରେ କେତେ ସାମଞ୍ଜସ୍ୟ ରହିଛି?
ଦେଖନ୍ତୁ, ସ୍ପିରିଚୁଆଲ ଏଜୁକେସନ୍, ଆପଣ ଏଜୁକେସନ୍ ସ୍ପିରିଚୁଆଲକୁ ଛାଡ଼ିକି ଆପଣ ଏଜୁକେସନ୍ କରିପାରିବେ ନାହିଁ। ସ୍ପିରିଚୁଆଲ ଏଜୁକେସନ୍ ଆପଣ ଗୋଟେ ଜାଗାରେ ରଖିବାକୁ ପଡ଼ିବ, ବୁଝିପାରିଲେ? ଆପଣଙ୍କ ମୁଁ ଯେଉଁଟା ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯାହା କୁହାଯାଇଛି, ଆପଣଙ୍କ ପିଲାମାନଙ୍କର ଭ୍ୟାଲ୍ୟୁଜ୍, ପିଲାମାନଙ୍କର ଏଥିକ୍ସ, ପିଲାମାନଙ୍କର ଏଇସବୁ ଗୁଡ଼ାକ ପିଲାଙ୍କ ଭିତରେ ଶିଖାଇବାକୁ ପଡ଼ିବ। ଯେଉଁଟା ଆଜିର ଯାହା କାର୍ଯ୍ୟକ୍ରମରେ ଅରବିନ୍ଦଙ୍କର ଯେଉଁଠୁ ଆମେ ଶିଖିଛେ, ସେଗୁଡ଼ାକ ପିଲାମାନଙ୍କ ଭିତରେ ଇନକଲକେଟ୍ କରିବା ପାଇଁ ଯାହା ସବୁ ଆଗକୁ କରିବାକୁ ଦରକାର। ତେଣୁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବି ପ୍ରସ୍ତୁତ ଅଛି ସବୁ କରିବା ପାଇଁ, ପିଲାଙ୍କ ଭିତରେ ଏଇଗୁଡ଼ାକ ଜାଗ୍ରତ କରିବା ପାଇଁ।
ଆସ୍ଥା କଲେଜ ଏଇଟାକୁ ପ୍ରତିବର୍ଷ କରୁଛି, ଆପଣ କେମିତି ସେଇଟା?
ବହୁତ ଭଲ ଲାଗିଲା। ମୁଁ ଆଗରୁ ଜାଣିନଥିଲି। ମୁଁ ଆଗରୁ ଯେତେବେଳେ ଆସିଲା ଶୁଣିଲି, ମୋତେ ଯେତେବେଳେ ଡାକିଲେ, ମୁଁ କହିଲି ମୁଁ ଡେଫିନେଟଲି ଆସିବି ଆଉ ଏଥିରେ ମୁଁ ପାର୍ଟିସିପେଟ୍ କରିବି ଆଉ ପିଲାମାନଙ୍କୁ ଗୋଟେ ପ୍ରକାର ମେସେଜ୍ ଦେବାକୁ ମୁଁ ଚାହୁଁଛି। ମୁଁ ଦେଖିଲି 6-7 ବର୍ଷରେ 600 ପାର୍ଟିସିପେଣ୍ଟ ମାନେ ଏଇଟା ଭାଗ ନେଇଥିଲେ। କିନ୍ତୁ ସେ 600 ପାର୍ଟିସିପେଣ୍ଟ ଦେଖିବେ, ଯେଉଁମାନେ ଭାଗ ନେଇଥିଲେ, ସେ ଗୋଟେ ଗୋଟେ ପିଲା ଏଇଠୁ ଶିଖିଲା ପରେ ଯଦି 10ଟା ପିଲାଙ୍କୁ ସେ ମାନେ ଗୋଟେ ଭ୍ୟାଲ୍ୟୁ ବିଷୟରେ କହିଲା, ନିଜ ସାର୍କଲରେ କହିଲେ, ସେ କେତେ ପିଲାମାନଙ୍କୁ ସେମାନେ ଏଜୁକେଟ୍ କରିଛନ୍ତି ଆପଣ ଶୁଣନ୍ତୁ। ସେଗୁଡ଼ାକ ହେଉଛି ଇମ୍ପର୍ଟାଣ୍ଟ। ଆପଣ 10 ଜଣ ପିଲାଙ୍କୁ ଗାଇଡ଼ କଲେ ମାନେ ଏଇଟା ନୁହଁ ଯେ 10 ଜଣ ପିଲା ଶିଖିକି ରହିଲେ, ସେ 10 ଜଣ ପିଲା ଆଉ 100 ଜଣଙ୍କୁ ସେମାନେ ଗାଇଡ଼ କଲେ। ଏମିତି ହେଲେ ହିଁ ସମାଜର ଉନ୍ନତି ହେବ ଆଉ ଭଲ ଏଜୁକେସନ୍ଟା ଗୋଟେ କମ୍ପ୍ଲିଟ୍ ଏଜୁକେସନ୍ ହେବ, ପିଲାଙ୍କ ଭିତରେ ଓଭରଅଲ୍ ଡେଭଲପମେଣ୍ଟ ହେବ ପିଲାଙ୍କ ଭିତରେ।